କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଢେଙ୍କାନାଳ ଜିଲ୍ଲା ପ୍ରସିଦ୍ଧ ସପ୍ତଶଯ୍ୟା। ସପ୍ତଶଯ୍ୟାର ପାଦଦେଶରେ ରହିଛି ଏଭଳି ଏକ ସ୍ଥାନ, ଯାହାର ନାଁ ଘଣ୍ଟିଆ ଡ୍ୟାମ୍। ଏ ଡ୍ୟାମ୍ରେ ମାତ୍ର ଘଣ୍ଟାଏ ଛାଡ଼ି ଘଣ୍ଟାଏ ପାଣି ରହୁଥିବାରୁ ଏହାକୁ ଘଣ୍ଟିଆ ଡ୍ୟାମ୍ର ନାମକରଣ କରାଯାଇଛି। ସପ୍ତଶଯ୍ୟା ପର୍ବତରୁ ସିଧାସଳଖ ଝରଣା ପାଣି ବୋହି ଏ ଡ୍ୟାମ୍ରେ ଗଚ୍ଛିତ ରହୁଛି, ଯାହାକି ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ସପ୍ତଶଯ୍ୟାର ଏହି ଘଣ୍ଟିଆ ଡ୍ୟାମ୍କୁ କିଛି ମାତ୍ରାରେ ପର୍ଯ୍ୟଟକ ଆସୁଥିବା ବେଳେ ଏହା ଲୁକାୟିତ ଅବସ୍ଥାରେ ରହିଛି। ଏ ଡ୍ୟାମ୍ର ଉନ୍ନତିକରଣ ସହ ସଠିକ୍ ଭିତ୍ତିଭୂମି ଯୋଗାଇ ଦେବାକୁ ଦାବି କରିଛନ୍ତି ପର୍ଯ୍ୟଟକ।
ସପ୍ତଶଯ୍ୟା ପାଦଦେଶରେ ଆପଣ ଗଲାବେଳେ ଏଇ ଜିନିଷଟି ଲୁଚିକି ରହିଯାଇଛି। ଆପଣ ସପ୍ତଶଯ୍ୟା ଯାଉଛନ୍ତି, ଟୁରିଷ୍ଟ ଅଛି, ବୁଲାବୁଲି କରୁଛନ୍ତି, ଆସୁଛନ୍ତି ମଜାମସ୍ତି କରିକି, ଏଇ ଜିନିଷଟା ଲୁଚି ରହିଯାଇଛି ଜାଗାରେ। ସରକାରଙ୍କୁ ନିବେଦନ କରାଯାଉଛି, ଏଇ ଜିନିଷଟି ଟିକେ ପରିବେଶଟି ଟିକେ ଭଲ କଲେ ଲୋକମାନେ ଆସିକି ଏଠି ଉପକୃତ ହୁଅନ୍ତେ, ଦେଖି ଚାହିଁ ଗାଧେଇ ପାଧେଇ ଭୋଜି ଭାତ କରି ମଜାମସ୍ତି କରିକି ଏଠି ଯାଆନ୍ତେ।
ହେଇଛି।
ଆଜ୍ଞା, ଏଇଟା ହେଉଛି ଆମର ଗୋଟେ ସପ୍ତଶଯ୍ୟାର ପାଦସ୍ଥଳୀରେ ଗୋଟେ ଡ୍ୟାମ୍ ଅଛି, ତା ନାଁ ହେଉଛି ଘଣ୍ଟିଆ ସ୍ଥଳୀ, ଯେଉଁଠିକି କି ଘଣ୍ଟାଏକରେ ପାଣି ବହୁତ ବଢ଼ିଯାଏ, ଘଣ୍ଟାଏ ନହେଲେ ଘଣ୍ଟାଏକରେ ପୁରା କମିଯାଏ। ଏଠାକୁ ମାନେ ବହୁତ ପ୍ରକାର ଗାଈ ଗୋରୁ ବି ଆସନ୍ତି ପାଣି ପିଇବା ପାଇଁ। ଯଦି ସରକାର ଏହା ପ୍ରତି ଟିକେ ଧ୍ୟାନ ଦିଅନ୍ତେ, ତାହେଲେ ଲୋକମାନେ ବି ଆସି ଭଲରେ ଗାଧୋଇ ପାଧେଇ ମନ ଖୁସି କରି ଯାଆନ୍ତେ।
ପାଖାପାଖି 25 ବର୍ଷ ତଳେ ଏହି ଡ୍ୟାମ୍ ନିର୍ମାଣ କରାଯାଇଥିଲା। ସପ୍ତଶଯ୍ୟାରୁ ଝରଣା ଜଳ ସିଧାସଳଖ ଏହି ଡ୍ୟାମ୍ରେ ଗଚ୍ଛିତ ରଖାଯାଇ ଚାଷ ଜମିକୁ ପାଣି ଯିବାର ଉଦ୍ଦେଶ୍ୟ ରହିଥିଲା। ତା ତ ଆଜି ପୂରଣ ହୋଇଛି, ହେଲେ ଏହି ସ୍ଥାନର ପର୍ଯ୍ୟଟନର ବିକାଶ ହୋଇପାରି ନାହିଁ। ଗାଈ ଗୋରୁମାନେ ମଧ୍ୟ ଏଠାକୁ ଆସି ପାଣି ପିଇବା ପାଇଁ ଆସିଥାନ୍ତି। ଆଉ ଏହାର ଝରଣା ଜଳ ସମ୍ପୂର୍ଣ୍ଣ ଔଷଧୀୟ ଗୁଣରେ ଭରପୁର ରହିଥିବା ବେଳେ ଏହାକୁ ପାନୀୟ ଜଳ ବ୍ୟବହାର ପାଇଁ ଖୁବ୍ ଉପଯୋଗୀ। ସ୍ଥାନୀୟ ବାସିନ୍ଦା ଏବଂ ଆଖପାଖ ଅଞ୍ଚଳର ଲୋକମାନେ ଏହି ଡ୍ୟାମ୍କୁ ବୁଲି ଭୋଜିଭାତ କରି ମଜା ଉଠାଇଥାନ୍ତି। ଯଦି ଏହାର ବିକାଶ କରାଯାଆନ୍ତା, ତେବେ ସପ୍ତଶଯ୍ୟାକୁ ଆସୁଥିବା ରାଜ୍ୟ ବା ରାଜ୍ୟ ବାହାରର ପର୍ଯ୍ୟଟକମାନେ ଆସିପାରନ୍ତେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଏଇଟା ଘଣ୍ଟିଆ ଡ୍ୟାମ୍, ଆମର ବର୍ଷ ସାରା ଜଳ ରହିପାରୁଛି ଏବଂ ଲୋକ ବିକଶିତ ହେବା ପାଇଁ ପାଣି କିଛି ଇମ୍ପ୍ରୁଭ୍ ସରକାର ତରଫରୁ ଯଦି ହୁଅନ୍ତା, ପର୍ଯ୍ୟଟନ ସ୍ଥଳୀ ଭଳିଆ ଲାଗନ୍ତା। ଏବେ ଏଠିକି ବି ଟୁରିଷ୍ଟ ଆସିକି ଭୋଜି ଭାତ କରିକି ଯାଉଛନ୍ତି। ଆଉ ପାଣିଟା ବି ବର୍ଷ ସାରା ନିରୋଳାରେ ଝରଣା ଜଳଟା ଖସୁଛି।
ଆଗକୁ ଆସୁଛି ପିକନିକ୍ର ଋତୁ। ରାଜ୍ୟର ଅନେକ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ଚଳଚଞ୍ଚଳ ହେବା ପାଇଁ ସହ ମଜା ଉଠାଇବେ ପର୍ଯ୍ୟଟକ। ସେଥିପାଇଁ ସପ୍ତଶଯ୍ୟାର ପାଦଦେଶରେ ଥିବା ଏହି ଘଣ୍ଟିଆ ଡ୍ୟାମ୍ର ଉନ୍ନତିକରଣ ଦିଗରେ ସରକାର ଦୃଷ୍ଟି ଦିଅନ୍ତେ, ତେବେ ଏହି ସ୍ଥାନ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇପାରନ୍ତା। ବ୍ୟୁରୋ ଇନପୁଟ୍ ସହ କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।